ଆଜିର ପାୱାରଫୁଲ ଭିଡିଓରେ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଆପ୍ରୋଚ୍ କହିବୁ, ଆପଣ କିପରି ମାତ୍ର 4ରୁ 6 ମାସ ମଧ୍ୟରେ ଆପଣଙ୍କର ସ୍ୱପ୍ନର ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରିପେୟାର ହୋଇପାରିବେ। ଫୁଲ୍ ଫୋକସ୍, କନସେନ୍ଟ୍ରେସନ, ଡେଡିକେସନ ସହିତ ଆପଣ କିପରି ଏକ ଇଫେକ୍ଟିଭ ୱେରେ ଷ୍ଟଡି କରିପାରିବେ, ଏହି ଭିଡିଓରେ କୁହାଯାଉଥିବା ପ୍ରତ୍ୟେକ ଷ୍ଟେପ୍ସକୁ ଫଲୋ କରି ଆପଣ ସକ୍ସେସଫୁଲ ହେଇପାରିବେ। ସମ୍ପୂର୍ଣ୍ଣ ଫୋକସ୍ ସହ ଭିଡିଓକୁ ଦେଖନ୍ତୁ। ଯଦି ଆପଣ ୟୁଟ୍ୟୁବରେ ଦେଖୁଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଯଦି ଆପଣ ଫେସବୁକ୍, ଇନଷ୍ଟାଗ୍ରାମରେ ଦେଖୁଛନ୍ତି, ତେବେ ପେଜକୁ ଫଲୋ କରନ୍ତୁ। ଆମେ ପ୍ରାକ୍ଟିକାଲ ଆପ୍ରୋଚ ସହିତ ଆକ୍ସନ ପ୍ଲାନ୍ ବିଷୟରେ ମଧ୍ୟ ଡିସ୍କସ୍ କରିବୁ। ସ୍କିପ୍ ନ କରି ଭିଡିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆସନ୍ତୁ, ବର୍ତ୍ତମାନ ପ୍ରଥମ ଷ୍ଟେପ୍ ଆରମ୍ଭ କରିବା। Step 1, plan to excel. ପ୍ରତ୍ୟେକ ମହାନ କାର୍ଯ୍ୟ ସଫଳ ହେବା ପୂର୍ବରୁ ପ୍ଲାନିଂ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆପଣ କିପରି ଆପଣଙ୍କର ସିଲାବସ୍, କନସେପ୍ଟକୁ କ୍ଲିୟର କରିପାରିବେ, ଇଫେକ୍ଟିଭ ଷ୍ଟଡି କରିପାରିବେ, ଏହା ପାଇଁ ଏକ ପ୍ରପର ପ୍ଲାନ୍ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହା ଏକ ମ୍ୟାପ୍ ପରି। ଯଦି ମ୍ୟାପ୍ ଭୁଲ, ତେବେ ଆପଣ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ସକ୍ଷମ ନୁହନ୍ତି। ଯଦି ଏପରି ପ୍ଲାନ୍ ସଠିକ ନୁହେଁ, ତେବେ ଲକ୍ଷ୍ୟ ହାସଲ କରିବା ବହୁତ କଷ୍ଟକର ହେବ। ପ୍ଲାନ୍ ପରେ ଯଦି ଆମେ ଏହାକୁ ସଠିକ ଭାବରେ ଏକ୍ଜିକ୍ୟୁଟ କରୁ, ତେବେ ଆମର ପ୍ରୋଗ୍ରେସ ହେବ। ସେଥିପାଇଁ କୁହାଯାଇଥାଏ 3P, plan, programme ଅର୍ଥାତ୍ execution, then only progress possible. ଆମେ ପୂର୍ବ ଭିଡିଓରେ ଏହା ବିଷୟରେ ଡିସ୍କସ୍ କରିଥିଲୁ। ଏହାପରେ ଆପଣ ସେହି ଭିଡିଓଟିକୁ ଦେଖିପାରିବେ, ଲିଙ୍କ ଡେସ୍କ୍ରିପସନରେ ଅଛି। ନିଜ ଉପରେ 100% ସକ୍ସେସଫୁଲ ହେବାର ଟ୍ରଷ୍ଟ ରଖନ୍ତୁ। ସର୍ବଦା ଆପଣଙ୍କ ମନକୁ ସକାରାତ୍ମକ, ଶକ୍ତିଶାଳୀ, ଉତ୍ସାହିତ ରଖନ୍ତୁ। ଦ୍ୱିତୀୟ ଷ୍ଟେପ୍ ହେଉଛି ଇଫେକ୍ଟିଭ ଷ୍ଟଡି। ଏଥିପାଇଁ ଆପଣଙ୍କୁ ଟାଇମ ଟେବୁଲକୁ ଠିକ୍ କରିବା ଆବଶ୍ୟକ। ଇନିସିଆଲ ଡେଜରେ ଆପଣଙ୍କ ଟାଇମ ଟେବୁଲକୁ ଫିକ୍ସ କରନ୍ତୁ ନାହିଁ। ପ୍ରଥମ 7ରୁ 8 ଘଣ୍ଟା ଇଫେକ୍ଟିଭ ଷ୍ଟଡି ପାଇଁ ଏକ ଟାଇମ ଟେବୁଲ ତିଆରି କରନ୍ତୁ। ଶୋଇବା ପୂର୍ବରୁ ପ୍ରତିଦିନ ଆପଣଙ୍କର ଆନାଲିସିସ୍ କରନ୍ତୁ। ଏହି ପାଠପଢା 7ରୁ 8 ଘଣ୍ଟା ମଧ୍ୟରେ କେତେ ସମୟ ଇଫେକ୍ଟିଭ ଥିଲା ଏବଂ କେଉଁ ସମୟରେ ମନ ସବୁଠାରୁ ଇଫେକ୍ଟିଭ ଥିଲା। ଏକା ସହିତ 2ରୁ 3 ଘଣ୍ଟା ଷ୍ଟଡି କରନ୍ତୁ ନାହିଁ ଏବଂ 45 ମିନିଟର ଏକ ସ୍ଲଟ୍ ରଖନ୍ତୁ। 5ରୁ 10 ମିନିଟ ପାଇଁ ଟିକିଏ ରିଲାକ୍ସେସନର ଅଭ୍ୟାସ କରନ୍ତୁ। ତାପରେ 40 ମିନିଟ ଫୋକସର ସହ ପଢନ୍ତୁ। ଆପଣଙ୍କ ଟାଇମ ଟେବୁଲ ଏହିପରି ରଖନ୍ତୁ କି 8 ଘଣ୍ଟା ଅର୍ଥାତ୍ 480 ମିନିଟକୁ 10ରୁ 14 ସ୍ଲଟରେ ଡିଭାଇଡ କରନ୍ତୁ। ପ୍ରତ୍ୟେକ ସ୍ଲଟକୁ ଚେକ୍ କରନ୍ତୁ, କେଉଁ ସ୍ଲଟ ସବୁଠାରୁ ଇଫେକ୍ଟିଭ ଥିଲା, କେଉଁ ସମୟରେ ମନ ସବୁଠାରୁ ଆକ୍ଟିଭ ଥିଲା, ଏହାକୁ ଡେଲି ଧ୍ୟାନ ଦିଅନ୍ତୁ। ଆପଣ ନିଜେ ନିଜର କ୍ରିଏଟର ଅଟନ୍ତି। ତାପରେ ଆପଣ ସ୍ଲଟରେ ପଢୁଥିବା ସବଜେକ୍ଟକୁ ଚେଞ୍ଜ କରନ୍ତୁ। ଏକ୍ଜାମ୍ପଲ ରୂପରେ, ଦିନେ ଆପଣ ଅପରାହ୍ନ 4ଟାରୁ 4ଟା 40 ଜିଏସ୍ ପଢୁଥିଲେ, ଫୋକସ୍ ସଠିକ ନଥିଲା ଏବଂ ସନ୍ଧ୍ୟା 6ଟାରୁ 6ଟା 45 ମ୍ୟାଥ୍ସରେ ଫୋକସ୍ ସଠିକ ଥିଲା। ତାପରେ ଅପରାହ୍ନ 4ଟାରୁ 4ଟା 40 ମ୍ୟାଥ୍ସ ଏବଂ ସନ୍ଧ୍ୟା 6ଟାରୁ 6ଟା 45 ଜିଏସ୍ ପଢି ଆନାଲିସିସ୍ କରନ୍ତୁ। ଯଦି ଉଭୟ ସ୍ଲଟ୍ ଇଫେକ୍ଟିଭ ରହିଲା, ତେବେ ଏହି ଟାଇମକୁ ଫିକ୍ସ କରନ୍ତୁ। ଏହିପରି 1ରୁ 2 ସପ୍ତାହ daily analysis slot subject interchange କରିବା ଦ୍ୱାରା ଆପଣ ଏକ ଟାଇମ ଟେବୁଲ ପାଇବେ, ଯେଉଁଥିରେ ସମସ୍ତ ସ୍ଲଟ୍ ଇଫେକ୍ଟିଭ ହେଉଛି। ତଥାପି ଯଦି କୌଣସି ପ୍ରୋବ୍ଲେମ ହେଉଛି, ତେବେ ଟାଇମିଂ ଚେଞ୍ଜ କରନ୍ତୁ ଏବଂ ଆଉ ଥରେ ଟାଇମ ଟେବୁଲକୁ ଟେଷ୍ଟ କରନ୍ତୁ। ଯେତେବେଳେ ଏକ ଇଫେକ୍ଟିଭ ଟାଇମ ଟେବୁଲ ରେଡି ହୁଏ, ଏହାକୁ 6 ମାସ ପାଇଁ ସମ୍ପୂର୍ଣ୍ଣ ଭାବରେ ଫିକ୍ସ କରନ୍ତୁ। ଏହିପରି ହଜାର ହଜାର ଛାତ୍ରଙ୍କ ଉପରେ ଏହି ଟେଷ୍ଟ କରି ଆମେ ବହୁତ ଇଫେକ୍ଟିଭ ରେଜଲ୍ଟ ପାଇଛୁ। ଆପଣ ସ୍କ୍ରିନରେ ଯେଉଁ ହ୍ୱାଟ୍ସଆପ୍ ନମ୍ବର ଏବଂ ମେଲ୍ ଆଇଡି ଦେଖୁଛନ୍ତି, ଆପଣଙ୍କ ନାଁ ଏବଂ କେଉଁ ପରୀକ୍ଷା ପାଇଁ ଆପଣ ପ୍ରିପେୟାର କରୁଛନ୍ତି, ତାହା ସେୟାର କରିଦିଅନ୍ତୁ। ତେବେ ଆମେ ଆପଣଙ୍କ ରୁଟିନ ଡେଲି ମେଣ୍ଟେନ୍ କରିବା ପାଇଁ ଷ୍ଟେପ୍ସ ସହିତ ଏକ ସିମ୍ପଲ ଗୁଗଲ ସିଟ୍ ପଠାଇବୁ, ଯାହାକୁ ୟୁଜ୍ କରି ଅନେକ ଛାତ୍ର ସେମାନଙ୍କର ଲକ୍ଷ୍ୟ ହାସଲ କରିବାରେ ସକ୍ଷମ ହୋଇଛନ୍ତି। ପ୍ରତିଦିନ ଶୋଇବା ପୂର୍ବରୁ ଆପଣଙ୍କୁ କେବଳ 5 ମିନିଟ୍ ଅପଡେଟ୍ କରିବା ଆବଶ୍ୟକ। 6 ମାସ ପାଇଁ ଏହି 7ରୁ 8 ଘଣ୍ଟା ଇଫେକ୍ଟିଭ ଷ୍ଟଡି ପାଇଁ ଟାଇମ ଟେବୁଲକୁ ଷ୍ଟ୍ରିକ୍ଟଲି ଫଲୋ କରିବାକୁ ନିଜକୁ କମିଟମେଣ୍ଟ ଦିଅନ୍ତୁ। ତୃତୀୟ ପାୱାରଫୁଲ ଷ୍ଟେପ୍ସ ହେଉଛି ସେଲ୍ଫ ଆନାଲିସିସ୍ ଏବଂ ସେଲ୍ଫ ଟକ୍। ନିଜର ମନକୁ ସର୍ବଦା ଉତ୍ସାହିତ ଧ୍ୟାନ ଦେବା ପାଇଁ ନିଜ ସହିତ କଥାବାର୍ତ୍ତା ଆରମ୍ଭ କରନ୍ତୁ। ନିଜର ଅନ୍ତର ଆତ୍ମାର ଅନ୍ତର ମନର ସ୍ୱରକୁ ଶୁଣିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କ ଅନ୍ତର ଆତ୍ମା କେବଳ ଆପଣଙ୍କ ସହିତ କଥା ହୁଏ। ଏହା ଆପଣଙ୍କୁ ଦିଗ ଦେଇଥାଏ। ଆପଣଙ୍କ ସମସ୍ତ ସମସ୍ୟାର ସମାଧାନ ତା ପାଖରେ ଅଛି। ନିଜର ନିଜେ ଆନାଲିସିସ୍ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆପଣଙ୍କ ଅନ୍ତର ମନ ସହିତ କଥାବାର୍ତ୍ତା କରିବାର ସବୁଠାରୁ ଇଫେକ୍ଟିଭ ଟାଇମ ହେଉଛି ଶୋଇବାର 5 ମିନିଟ୍ ପୂର୍ବରୁ ଏବଂ ଉଠିବାର 5 ମିନିଟ୍ ପରେ। ଆଜିଠାରୁ ନିଜକୁ କମିଟମେଣ୍ଟ କରନ୍ତୁ, ଏହି ମୂଲ୍ୟବାନ ସମୟ ମୋତେ କେବଳ ମୋର ଅନ୍ତର ମନ ସହିତ କଥାବାର୍ତ୍ତା କରିବାକୁ ପଡିବ। ପ୍ରତିଦିନ ନିଜକୁ ଇମ୍ପ୍ରୁଭ କରିବା ଜାରି ରଖନ୍ତୁ। ପରବର୍ତ୍ତୀ ସପ୍ତାହରେ କେଉଁ ବିଷୟଗୁଡ଼ିକ କଭର କରିବେ, ପ୍ଲାନ୍ କରନ୍ତୁ ଏବଂ ପ୍ରତିଦିନ କିଛି ନା କିଛି ଟାର୍ଗେଟ ଆଚିଭ୍ କରନ୍ତୁ। ନିଜର ଭୁଲକୁ ଗ୍ରହଣ କରିବା, ଏହାକୁ ପରିବର୍ତ୍ତନ କରିବା ଏବଂ ଆଗକୁ ବଢିବା ପାଇଁ ନିଜ ସହିତ କଥାବାର୍ତ୍ତା କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ନିଜର ନିଜେ ଦାୟିତ୍ୱ ନିଅନ୍ତୁ। ସର୍ବଦା ମନେ ରଖନ୍ତୁ, no one is responsible for my success or failure except myself. ମୋତେ ମୋର କ୍ୟାରିୟର ଗଢ଼ିବାକୁ ପଡ଼ିବ।
ମୋର ନିଜ ଡେଡିକେସନ, ସ୍ମାର୍ଟ ୱାର୍କ ସିଲେକ୍ଟ କରିବାକୁ ପଡ଼ିବ। ତେଣୁ ଆସନ୍ତୁ ଡିସ୍କସ୍ କରିବା ଆପଣଙ୍କ ଆକ୍ସନ ପ୍ଲାନ୍ କ'ଣ ହେବା ଉଚିତ। ଆପଣ ନିଶ୍ଚିତ ଭାବରେ ଏହାକୁ ନୋଟ୍ କରିନିଅନ୍ତୁ। Step 1, 3P rule: trust on yourself and plan to excel. ନିଜ ଉପରେ ଆତ୍ମବିଶ୍ୱାସ ରଖନ୍ତୁ ଯେ ଆପଣ ସଫଳ ହୋଇପାରିବେ। Step 2, for effective time table and weekly target, 5 minute relaxation, self talk audio and Google search. ଆପଣଙ୍କ ନାମ, ରାଜ୍ୟ, ଆପଣ କେଉଁ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛନ୍ତି, ହ୍ୱାଟ୍ସଆପ୍ ନମ୍ବର ଏବଂ ମେଲ୍ ଆଇଡି ସ୍କ୍ରିନ୍ରେ ଆସୁଛି, ସେଥିରେ ସେୟାର କରନ୍ତୁ। Step 3, take your own responsibility. Step 4, follow strictly your daily timetable. Step 5, fix short, effective time slots to enhance efficiency. ଆପଣ ଆପଣଙ୍କ ମା ବାପା, ସମ୍ପର୍କୀୟ, ଆପଣଙ୍କର ନିଜ ଲକ୍ଷ୍ୟ ପୂରଣ କରିବା ଆବଶ୍ୟକ। ଯଦି ଆପଣଙ୍କୁ ଭିଡିଓ ଭଲ ଲାଗିଲା, ଦୟାକରି ଏହାକୁ ଲାଇକ୍ କରନ୍ତୁ। ଆମେ ଏହି ଚ୍ୟାନେଲରେ ରେଗୁଲାର କନସେପ୍ଟ ଏବଂ କମ୍ପିଟିଟିଭ ଏକ୍ଜାମ ପ୍ରିପାରେସନ ଷ୍ଟ୍ରାଟେଜି ଉପରେ ଭିଡିଓ ଅପଲୋଡ କରିବୁ। ରେଗୁଲାର ଅପଡେଟ୍ ପାଇଁ ଆମର ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଫେସବୁକ୍, ଇନଷ୍ଟାଗ୍ରାମରେ ପେଜକୁ ଫଲୋ କରନ୍ତୁ। ହ୍ୱାଟ୍ସଆପ୍ ଗ୍ରୁପ, ଫେସବୁକ୍, ଇନଷ୍ଟାଗ୍ରାମ ପେଜରେ ଆପଣଙ୍କର ସମସ୍ତ କମ୍ପିଟିଟିଭ ଫ୍ରେଣ୍ଡସ୍ ମାନଙ୍କ ସହ ସେୟାର କରନ୍ତୁ। ଏକ ନୂତନ ଭିଡିଓରେ ଆପଣମାନଙ୍କ ସହ ଦେଖାହବ ପୁଣି ଆଉ କିଛି ନୂଆ ଇନଫର୍ମେସନ ସହିତ। ସେଥିପର୍ଯ୍ୟନ୍ତ ନମସ୍କାର।